ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭିତରେ ପ୍ରତ୍ୟେକ ଦିନ ନୂଆ ନୂଆ ବୟାନ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ, ଯୁଦ୍ଧ ବିରତିର ଚର୍ଚ୍ଚା ଭିତରେ ଇରାନର ବୈଦେଶିକ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ବଡ଼ ସଂକେତ ଦେଲାଣି। ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି ଯେ ଇସଲାମାବାଦ ଯାଇ ମଧ୍ୟସ୍ଥତା ଆଲୋଚନା କରିବାକୁ ଇରାନ କେବେ ମନା କରିନି। ହେଲେ ଆମେରିକା ଗଣମାଧ୍ୟମରେ ଇରାନର ମତକୁ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଇଛି। ତେବେ ଅରାଘଚିଙ୍କର ବୟାନ ସଂକେତ ଦେଉଛି ଯେ ଇରାନ ଆଲୋଚନା ପାଇଁ ପ୍ରସ୍ତୁତ ହେଲାଣି। ଏହା ପୂର୍ବରୁ କୁହାଯାଇଥିଲା ଯେ ଇରାନ ପକ୍ଷରୁ କୌଣସି ଜବାବ ମିଳୁନଥିବାରୁ ଶାନ୍ତି ଆଲୋଚନା ଧିମେଇ ଯାଇଛି। ତେବେ ପାକିସ୍ତାନର ବିଦେଶ କାର୍ଯ୍ୟାଳୟ ପ୍ରବକ୍ତା ତାହିର ଅନ୍ଦ୍ରାବି କିନ୍ତୁ ଏହାକୁ ଭିତ୍ତିହୀନ ଏବଂ ମନଗଢ଼ା ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଇରାନ ମୁହଁ ଖୋଲିଲା, ବନ୍ଦ ହେବ କି ଯୁଦ୍ଧ, ଏହାକୁ ନେଇକି ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୁଦ୍ଧର ଭୟାବହତା ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଆଲୋଚନା ପାଇଁ ପ୍ରୟାସ କରିଥିବାରୁ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି ଆବାସ ଅରାଘଚି। ଆବାସ ଅରାଘଚି ଧନ୍ୟବାଦ ଜଣାଇଛନ୍ତି। ଆଉ ଇସଲାମାବାଦ ଯିବାକୁ ଇରାନ କେବେ ମନା କରିନି, ଏକଥା ଅରାଘଚି କହିଛନ୍ତି। ଆଉ ଇରାନ ଉପରେ ଲଦାଯାଇଥିବା ଅବୈଧ ଯୁଦ୍ଧର ନିର୍ଣ୍ଣାୟକ ତଥା ସ୍ଥାୟୀ ସମାପ୍ତି ଆମେ ଚାହୁଁଛୁ, ଏ କଥା ବି ଆରାଘଚି କହିଛନ୍ତି। ହେଲେ ଯେଉଁ ଏକପାଖିଆ ସର୍ତ୍ତ ଆମେରିକା ତରଫରୁ ରଖାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଇରାନର ଆଭିମୁଖ୍ୟକୁ ଆମେରିକା ଗଣମାଧ୍ୟମରେ ଏକ ଭୁଲ ଢଙ୍ଗରେ ଉପସ୍ଥାପିତ କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ପୁଣି ଭୟ ବଢ଼େଇଲାଣି। ଏଇଥିପାଇଁ ଭୟ ବଢ଼େଇଛି ଯେ ଇରାନ ଆଗରେ ଦୁଇଟି ବିକଳ୍ପ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ରଖିଛନ୍ତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ, ଏକଥା ମଧ୍ୟ କୁହାଯାଇଛି। ନଚେତ୍ ଇରାନରେ ନର୍କ ସ୍ଥିତି ସୃଷ୍ଟି ହେବ, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇକି କହିଛନ୍ତି। ତେବେ ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ୍ କଥା ବି ମନେ ପକାଇ ଦେଇଛନ୍ତି ଯେ ପୂର୍ବରୁ ମାର୍ଚ୍ଚ 26ରେ କେମିତି ଇରାନକୁ ଚୁକ୍ତି ପାଇଁକି 10 ଦିନର ସମୟ ଦିଆଯାଇଥିଲା। ଏସବୁ ଭିତରେ ଡେଡଲାଇନ୍ ଏପ୍ରିଲ 6 ତାରିଖରେ ପୂରିବ, ଅର୍ଥାତ୍ 10 ଦିନକୁ ପୁରୁଛି। 2 ଦିନ ବାକି ଥିବାରୁ ସମୟ ସରି ଆସୁଛି, ଏକଥା ବି ମନେ ପକାଇ ଦେଇଛନ୍ତି ଟ୍ରମ୍ପ ଇରାନକୁ। ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ ମଧ୍ୟ କରିଛି। ଏସବୁ ଭିତରେ ଆମେରିକାର ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇ ପୂର୍ବରୁ ମଧ୍ୟ ଆଭାସ ଦେଇସାରିଛନ୍ତି। ତେବେ ଗଲ୍ଫ ଦେଶ କଥା ଆମେ କହୁଥିଲୁ ଯେ ଆମେରିକାର 40,000ରୁ ଅଧିକ ସୈନ୍ୟ ଅଛନ୍ତି ବର୍ତ୍ତମାନ ସମୟରେ। ଭିନ୍ନ ଭିନ୍ନ ହୋଟେଲ, ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ସେମାନେ ଅଛନ୍ତି, ଏ ସୂଚନା ବି ମିଳୁଛି। ତେବେ ଖାଲି ଏତିକି ନୁହେଁ, ସମୁଦ୍ରରେ 21 ଯୁଦ୍ଧପୋତ ଅଛି, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ମୁତୟନ ଥିବା ସୂଚନା ମିଳିଛି। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭିତରେ ପ୍ରତ୍ୟେକ ଦିନ ନୂଆ ନୂଆ ବୟାନ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ, ଯୁଦ୍ଧ ବିରତିର ଚର୍ଚ୍ଚା ଭିତରେ ଇରାନର ବୈଦେଶିକ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ବଡ଼ ସଂକେତ ଦେଲାଣି। ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି ଯେ ଇସଲାମାବାଦ ଯାଇ ମଧ୍ୟସ୍ଥତା ଆଲୋଚନା କରିବାକୁ ଇରାନ କେବେ ମନା କରିନି। ହେଲେ ଆମେରିକା ଗଣମାଧ୍ୟମରେ ଇରାନର ମତକୁ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଇଛି। ତେବେ ଅରାଘଚିଙ୍କର ବୟାନ ସଂକେତ ଦେଉଛି ଯେ ଇରାନ ଆଲୋଚନା ପାଇଁ ପ୍ରସ୍ତୁତ ହେଲାଣି। ଏହା ପୂର୍ବରୁ କୁହାଯାଇଥିଲା ଯେ ଇରାନ ପକ୍ଷରୁ କୌଣସି ଜବାବ ମିଳୁନଥିବାରୁ ଶାନ୍ତି ଆଲୋଚନା ଧିମେଇ ଯାଇଛି। ତେବେ ପାକିସ୍ତାନର ବିଦେଶ କାର୍ଯ୍ୟାଳୟ ପ୍ରବକ୍ତା ତାହିର ଅନ୍ଦ୍ରାବି କିନ୍ତୁ ଏହାକୁ ଭିତ୍ତିହୀନ ଏବଂ ମନଗଢ଼ା ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଇରାନ ମୁହଁ ଖୋଲିଲା, ବନ୍ଦ ହେବ କି ଯୁଦ୍ଧ, ଏହାକୁ ନେଇକି ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୁଦ୍ଧର ଭୟାବହତା ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଆଲୋଚନା ପାଇଁ ପ୍ରୟାସ କରିଥିବାରୁ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି ଆବାସ ଅରାଘଚି। ଆବାସ ଅରାଘଚି ଧନ୍ୟବାଦ ଜଣାଇଛନ୍ତି। ଆଉ ଇସଲାମାବାଦ ଯିବାକୁ ଇରାନ କେବେ ମନା କରିନି, ଏକଥା ଅରାଘଚି କହିଛନ୍ତି। ଆଉ ଇରାନ ଉପରେ ଲଦାଯାଇଥିବା ଅବୈଧ ଯୁଦ୍ଧର ନିର୍ଣ୍ଣାୟକ ତଥା ସ୍ଥାୟୀ ସମାପ୍ତି ଆମେ ଚାହୁଁଛୁ, ଏ କଥା ବି ଆରାଘଚି କହିଛନ୍ତି। ହେଲେ ଯେଉଁ ଏକପାଖିଆ ସର୍ତ୍ତ ଆମେରିକା ତରଫରୁ ରଖାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଇରାନର ଆଭିମୁଖ୍ୟକୁ ଆମେରିକା ଗଣମାଧ୍ୟମରେ ଏକ ଭୁଲ ଢଙ୍ଗରେ ଉପସ୍ଥାପିତ କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ପୁଣି ଭୟ ବଢ଼େଇଲାଣି। ଏଇଥିପାଇଁ ଭୟ ବଢ଼େଇଛି ଯେ ଇରାନ ଆଗରେ ଦୁଇଟି ବିକଳ୍ପ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ରଖିଛନ୍ତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ, ଏକଥା ମଧ୍ୟ କୁହାଯାଇଛି। ନଚେତ୍ ଇରାନରେ ନର୍କ ସ୍ଥିତି ସୃଷ୍ଟି ହେବ, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇକି କହିଛନ୍ତି। ତେବେ ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ୍ କଥା ବି ମନେ ପକାଇ ଦେଇଛନ୍ତି ଯେ ପୂର୍ବରୁ ମାର୍ଚ୍ଚ 26ରେ କେମିତି ଇରାନକୁ ଚୁକ୍ତି ପାଇଁକି 10 ଦିନର ସମୟ ଦିଆଯାଇଥିଲା। ଏସବୁ ଭିତରେ ଡେଡଲାଇନ୍ ଏପ୍ରିଲ 6 ତାରିଖରେ ପୂରିବ, ଅର୍ଥାତ୍ 10 ଦିନକୁ ପୁରୁଛି। 2 ଦିନ ବାକି ଥିବାରୁ ସମୟ ସରି ଆସୁଛି, ଏକଥା ବି ମନେ ପକାଇ ଦେଇଛନ୍ତି ଟ୍ରମ୍ପ ଇରାନକୁ। ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ ମଧ୍ୟ କରିଛି। ଏସବୁ ଭିତରେ ଆମେରିକାର ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇ ପୂର୍ବରୁ ମଧ୍ୟ ଆଭାସ ଦେଇ ସାରିଛନ୍ତି। ତେବେ ଗଲ୍ଫ ଦେଶ କଥା ଆମେ କହୁଥିଲୁ ଯେ ଆମେରିକାର 40,000ରୁ ଅଧିକ ସୈନ୍ୟ ଅଛନ୍ତି ବର୍ତ୍ତମାନ ସମୟରେ, ଭିନ୍ନ ଭିନ୍ନ ହୋଟେଲ, ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ସେମାନେ ଅଛନ୍ତି, ଏ ସୂଚନା ବି ମିଳୁଛି। ତେବେ ଖାଲି ଏତିକି ନୁହେଁ, ସମୁଦ୍ରରେ 21 ଯୁଦ୍ଧପୋତ ଅଛି, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ମୁତୟନ ଥିବା ସୂଚନା ମିଳିଛି।